ଭାଇନା, ଆ ବେଗେ ବେଗେ ଆସେ। ଆରେ ଆହୁରି
ହେ କକେଇ, ମୁଁ ଆଉ ଚାଲିପାରିବିନି। ହଁ, ମୋ ଦିହ ମୁଣ୍ଡ କ'ଣ ହେଇଗଲାଣି, ମୋ ତଣ୍ଟି ଶୁଖିଗଲାଣି, ପାଣି ଟୋପା ନିହାତି ଦରକାର।
କାହିଁକି କଣ ପାଣି? ଆରେ ଏଠି ପାଣି କୋଉଠୁ ମିଳିବ କହିଲୁ ଆଗ?
ଆଁ, ଯାହାହେଲେ ମୁଁ ପାଣି ନ ପିଇଲେ ଆଗକୁ ପାଦେ ଆଗେଇ ପାରିବିନି।
ଆରେ ଏଇଠି ଗୋଟେ ଘରଟା ଅଛି ଯେ କାହା ଘର ଏଇଟା ଆମେ ତ ଜାଣିନେ, ଏଠି କାହାକୁ ଯାଇ।
ହଁ, ନା ନା ନା, କାହା ଘରେ ପୁରାନି।
ହଁ,
ଆଉ ତମେ ଯାତ୍ରା ଦେଖିବାକୁ ଆଣିକି ପର ଘରେ ପୁରଉଛ, କ'ଣ ମାଡ଼ ଖାଇବ ନା କ'ଣ?
ତୁ ମାଡୁଆଟିଏ।
ଏଁ,
ଆରେ ପୂଜା ଟାଇମଟା କାହା ଘରକୁ ଯାଇ ଟିକେ ପାଣିଟେ ମାଗିବା, ଆମେ କଣ ଚୋର ନା ଖଣ୍ଟ ଯେ ଆମକୁ କିଏ କଣ କହିବ? ଆ ଆ ଏ ଆଗ ଘର।
ହଉ ହଉ, ଚାଲ। କଣ କକେଇ, ତମେ କୁଆଡ଼େ ଆଣିକି କୁଆଡ଼େ ପୁରଉଛ ମୁଁ ଜାଣିପାରୁନି।
ଆରେ ଆ ବେଗେ ପାଣି।
କୁଆଡ଼େ ନା କୁଆଡ଼େ ମାନେ ମୁଁ ଏ ଘରର ଚାକର, ମୋର ଏଇ ଘର ଦାୟିତ୍ୱ ସବୁ ହେଇଛି।
ଇଏ କିଏ? ହେଁ,
ତମେ କଣ ଅଣା ଷଣ୍ଢ ଭଳିଆ ପଶି ଯାଉଛ ମନ ଇଚ୍ଛା? ଆଚ୍ଛା, ମତେ ଗୋଟେ କଥା କୁହନ୍ତୁ।
ହଁ,
ଆଜ୍ଞା,
ଆଚ୍ଛା, ଆପଣମାନେ ୟାର କୁଆଡ଼େ ମାଡ଼ି ଆସିଲେ ଆଜି?
ଇଆଡ଼େ ମାଡ଼ି ଆସିଲୁ ମାନେ ଶୋଷ ଲାଗିଲା, ଟିକେ ପାଣି ପିଇବାକୁ ଆଉଥିଲୁ, ତମ ସାଙ୍ଗରେ ଭେଟ ହେଇଗଲା ଆଉ।
ହଁ, ଏଇ ଛୁଟି ବଳ ଭାଇ, ମତେ କାମ ଫାମ କଥା କହିବ ନାହିଁ।
ହଁ
ପୁରା ଟିକେ ବିନ୍ଦାସ ହେଇକି ବୁଲିବି,
ହଁ
ହଁ
ମାଙ୍କ ଦର୍ଶନ କରିବି, ମାଙ୍କଠୁ ଆଶୀର୍ବାଦ ନେବି।
ହଁ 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 ହଁ
ମାକୁ କହି, ମାଲୋ, ଏମିତି ତୁ ଆଶୀର୍ବାଦ କରୁଥା, ସମସ୍ତଙ୍କର ମଙ୍ଗଳ କରୁଥା,
ହଁ
ହଁ
ସମସ୍ତଙ୍କୁ ଖୁସି ରଖିଥା,
ହଁ
ହଁ।
ସମସ୍ତଙ୍କୁ ରୋଗମୁକ୍ତ ରଖିଥା।
ହଁ ହଁ, ଗେଲ କରିଦଉନା ଟିକେ, ଗେଲ କରିଦିଅ, ଗେଲ କରିଦିଅ ଟିକେ
ଏ ମୋ ଧନର କେତେ ବୁଦ୍ଧି ଲୋ,
କରୁଛି ଖାଲି ଆଉ।
କକେଇ।
କହି ପଇଲା। ହଉ, ଭିତରୁ ଯିବା,
ଭିତରକୁ ନାଇଁ, ତମେ ଭିତରକୁ ଯାଅ,
ହଁ
ତମେ ଯିବନି?
ମୁଁ ପଛକୁ ଯିବି, ତମେ ଆଗକୁ ଯାଅ।
ପଛକୁ ଯିବ? ହଉ ହଉ, ଆଉ ତମକୁ କାଖେଇକି କିଛି ଲାଭ ନାହିଁ, ଯାଅ
ହଉ ହଉ ହଉ,
ହଉ, ଯା ଯା ଯା।
ଯାଅ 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 ଯାଅ।
ଆମେ ଯାତ୍ରା
ହଉ,
ଆରେ ହଉ ହଉ, ଆଜ୍ଞା ଆଜ୍ଞା, ହଁ ଭାଇ।
ଦେଖିକି ଆଇଲାଣୁ, ଦଶହରା ବୁଲିକି ଆଇଲାଣୁ, ତମେ ଯାଅ ବୁଲିବ, ଯାଅ, ତମେ ତମ କାମ।
ଆଚ୍ଛା, ହଁ ହଁ ହଁ, ଇଆଡ଼େ ଭାଇ ଟିକେ ଶୁଣ। ଏତେ ଦେଖା ହେଲଣି ଯେତେବେଳେ, ଗୀତ ଏଡ଼େ ବଡ଼ ଆର୍ଟିଷ୍ଟ ତମେ, ଟିକେ ଗୀତ ପଦେ ଗାଇ ଦେଇକି ଯାଅ।
ହଁ, ହେ ଗୀତ ଗାଇବି।
ହୁଁ,
ହଁ, ପଦେ।
ମା ଝାଡ଼ି ଦିଏ ଯେତେ ଦେହ ଧୂଳି, ଅଝଟ ଝାଡ଼ଇ ବାପ, ଗୁଣିଆ ଝାଡ଼ଇ ଡାହାଣୀ ସିନା, ଗୁଣିଆ ଝାଡ଼ଇ ଡାହାଣୀ ସିନା,
ଓହୋ ଓହୋ ଓହୋ,
ହଁ,
କାଳିଆ ଝାଡ଼ଇ ପାପରେ, କାଳିଆ ଝାଡ଼ଇ ପାପ, କାଳିଆ ଝାଡ଼ଇ ପାପରେ, କାଳିଆ ଝାଡ଼ଇ
କାଳିଆ ଝାଡ଼ଇ ପାପ
ଝାଡ଼ଇ ପାପ।
ପାପ। ଜୟ ଜଗନ୍ନାଥ।
ପୁରା ବହି ଜାଣିଦେଲେ ଆଉ।
ଗଳା
ଭଲ ଲାଗିଲା ତ?
ଗଳା ରତ୍ନ ଗାୟକ, ଆଉ ଯାହା ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ ତମକୁ।
ସମସ୍ତଙ୍କୁ ଏଇ ଦୁର୍ଗା ପୂଜାର ଅଭିନନ୍ଦନ।
ହଁ,
ସମସ୍ତଙ୍କୁ ଜୟ ମା ଦୁର୍ଗା। ସମସ୍ତେ ଭଲ ଥାନ୍ତୁ, ଖୁସିରେ ଥାନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତମକୁ ବି ଘଣ୍ଟ ଘୋଡ଼େଇକି ମା ରଖିଥାଉ। ହଉ ହଉ ଭାଇ, ଚାଲ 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 ଚାଲ, ଡେରି ହେଲାଣି।
ହଁ, ଚାଲ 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 କକେଇ, ତଣ୍ଟି।
ଆରେ ଆସେ।
ନାଇଁ ନାଇଁ, କକେଇ, ମତେ ଯିବା କଥା କହନି, ମତେ ଭାରି ଡର ମାଡୁଛି।
ହେ, ଆରେ ଏଇଠି ପାଟି ତୁଣ୍ଡ ଶୁଭୁଛି, ଏଇଠି ପାଣି।
ତମେ ଘର କଥା କହିକି କଣ ଭୂତ କୋଠି ଭିତରେ ପୁରେଇଲଣି ମତେ ଆଣିକି?
ଆରେ ଆଜ୍ଞା ପ୍ରଣାମ।
ସେମାନେ ଆମକୁ ପାଣି ଦେବେ?
ଆଉ କେମିତି ଅଛନ୍ତି?
ବହୁତ ଭଲ ଅଛି।
ଆଉ ଦୁର୍ଗା ପୂଜାରେ କ'ଣ ସବୁ ପ୍ଲାନିଂ ଅଛି?
ପ୍ଲାନିଂ ଯାହା ଅଛି ସବୁ ହେଇପାରିବନି ନା।
ହେଇପାରିବନି ନା ଆଜ୍ଞା? ଭାଉଜ ଫାଉଜ ରାଗୁଥିବେ ବୋଧେ, ଚିହ୍ନି ପାରୁନାହାନ୍ତି ନା?
ଛୁଆ ପିଲା ଆଉ ଚିହ୍ନି ପାରୁନାହାନ୍ତି ଆମକୁ। ଇଏ ବାପା ବୋଲି ଜାଣିପାରୁନାହାନ୍ତି ଏତେ ଦିନ। ଆଉ ସକାଳୁ ସେ ଶୋଇଥିବ, ଆମେ ଆସୁଛୁ, ଫେର ଶୋଇଲା ପରେ ଆମେ ଯାଇ ପହଞ୍ଚୁଛୁ।
ହେ ଭଗବାନ,
ବିକଳ କଥା କହିଲୁ କି ବିକଳ ଚିତ୍ର। ତାହେଲେ ଆପଣ ମୋଟାମୋଟି ଭାବରେ
ମୋଟା ବିଲକୁଲ ନାହିଁ, ପୁରା ସ୍କେଲିଟନ୍ ହେଇଗଲା।
ଭାଇ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଦଶହରାଟା ଚାଲିଛି ବର୍ତ୍ତମାନ, କେମିତି କ'ଣ ସବୁ ପ୍ଲାନିଂ ଅଛି, କ'ଣ କ'ଣ କାର୍ଯ୍ୟକ୍ରମ ଚାଲିଛି, ଟିକେ ଆମ ଦର୍ଶକମାନଙ୍କୁ ଟିକେ ଭଲ କରି ବୁଝେଇ ବୁଝେଇକି କୁହନ୍ତୁ।
ଦଶହରା ତ ଆମେ ଦର୍ଶକମାନଙ୍କ ପାଇଁ ଦଶହରା ପାଇଁ କିଛି ଇଭେଣ୍ଟ କରୁଛୁ, ଯେଉଁମାନେ ଦଶହରା ପାଇଁ ଦର୍ଶକ ଦେଖିବେ। ଆମେ ଆଉ ଦର୍ଶକ ଦେଖିବାକୁ ସୁଯୋଗ ପାଉନୁ।
ଆଜ୍ଞା ଆଜ୍ଞା, ନା
ଆମେ ଏଠି ତିଆରି କରି ଦର୍ଶକମାନଙ୍କ ପାଇଁ ତିଆରି କରୁଛୁ, ଦଶହରା କେମିତି ଦେଖିବେ।
ଆଜ୍ଞା ଆଜ୍ଞା, ସେ ଯାଇ କଥା ସରିଗଲା। ବର୍ତ୍ତମାନ ମେନ୍ ଆଟ୍ରାକ୍ସନଙ୍କ ପାଖକୁ ଟିକେ ଯିବା। ଜାଣିପାରିଲୁ ନା ନାଇଁ?
ସିଏ କିଏ?
ସିଏ କିଏ ପଚାରିଲେ ସେ କହିବ।
କକେଇ,
ଇଏ ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି। ମତେ ଆପଣ ଚିହ୍ନିନାହାନ୍ତି ବୋଧେ? ବୋଳଘାଟ ପଞ୍ଚାୟତର ମୁରବୀ ମୁଁ, ସେ ପୁତୁରା ସେ ଭାଇନ।
ମୋ କକେଇ।
ଆପଣ ତ ମେନ୍ କ୍ୟାରେକ୍ଟର, ଆମେ ଜାଣି ସାରିଲୁଣୁ। କ'ଣ ପ୍ଲାନିଂ ଅଛି?
କିଛି ପ୍ଲାନିଂ ନାହିଁ। ଏଇଠି ଛୁଟି ମିଳିଲେ ସିନା କିଛି ପ୍ଲାନିଂ କରିବା। ଛୁଟି ହିଁ ମିଳୁନି। ଆମେ ତ ଦିନ ସାରା ଏଇଠି ରହୁଛୁ, ପ୍ଲାନିଂ କ'ଣ କରିବା?
ଭଗବାନ, ସୁଟିଂ ବାଲା ସବୁ ମାଟି ମାରିକି ରଖିଛନ୍ତି, ସବୁ କଳାକାରଙ୍କୁ ଗୋଟେ ଟିକେ ଗଣ୍ଠି ପକେଇକି ରଖୁଛନ୍ତି, କୁଆଡ଼େ ଛାଡୁନାହାନ୍ତି।
କଥା ମାନେ କୁଆଡ଼େ ବୁଲାବୁଲି, ମାର୍କେଟିଂ, ସପିଂ କିଛି ନାହିଁ?
କିଛି ବୁଲାବୁଲି ନାହିଁ। ମୁଁ ତ ସପିଂ ବି କରିନି ପୂଜା ପାଇଁ, ବୁଲାବୁଲି କ'ଣ କରିବି?
ହେ ଭଗବାନ,
ତାହେଲେ ଆଉ କ'ଣ କଥା ହେଇକି ଲାଭ
କଣ କରିବ?
କିଛି ଲାଭ ନାହିଁ।
ଯଦି କିଛି ପ୍ଲାନିଂ ନାହିଁ? କଥାଟା ହବା ଆଉ କ'ଣ? ଛାଡ଼।
ନାଲି।
ହଉ, ଯାହା ବି ହଉ, ଲୋକମାନଙ୍କ ଦର୍ଶକମାନଙ୍କ ପାଇଁ ଏତେ ପରିଶ୍ରମ, ଏତେ ନିଷ୍ଠାର ସହିତ କାମ ହେଉଛି, ମାନେ ସେଥିପାଇଁ ଦର୍ଶକମାନଙ୍କ ତରଫରୁ ଧନ୍ୟବାଦଟେ ଦେଇ ଦେଇକି ଆମେ ବର୍ତ୍ତମାନ ଖସୁ।